ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟାଂ ନମୋ ନମଃ। ଆମର ଏଇ ଦିବ୍ୟ କଥାମୃତ ଚ୍ୟାନେଲରେ ଆମେ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥାମାନ ପରିବେଷଣ କରିଥାଉ। ଏ କଥା ଗୁଡ଼ିକ ଆମ ଜୀବନକୁ ସୁନ୍ଦର ଭାବରେ ଗଢ଼ି ଦେଇଥାଏ, ଆମ ଜୀବନକୁ ଆଦର୍ଶ କରିଥାଏ, ଆମ ଜୀବନକୁ ଶୁଦ୍ଧ, ପୂତ, ନିର୍ମଳ ଓ ଅତ୍ୟନ୍ତ ଉପଯୋଗୀ କରିଥାଏ। ତେଣୁ ଏହି ଶିକ୍ଷଣୀୟ କଥା ଗୁଡ଼ିକ ଆମେ ଏହି ଚ୍ୟାନେଲରେ ପରିବେଷଣ କରୁ ଏବଂ ଅନୁରୋଧ କରୁ ଦର୍ଶକମାନଙ୍କୁ ଇଏ ଶିକ୍ଷଣୀୟ କଥା ଗୁଡ଼ିକୁ ତାଙ୍କ ଜୀବନରେ ଯେପରି ପ୍ରତିପାଳନ କରିବାକୁ। ଏଇ କଥା ଗୁଡ଼ିକରୁ ଶିକ୍ଷା, ଏ କଥା ଗୁଡ଼ିକରୁ ଶିକ୍ଷା ଲାଭ କରି ଯଦି ଜୀବନକୁ ଆମେ ଗଢ଼ିଦେବା, ତାହେଲେ ଆମେ ସୁଖ ଶାନ୍ତି ପାଇବା। ବହୁତ କଥା ତ ସଂସାରରେ ଘଟୁଛି ଚାରିଆଡ଼େ। ବର୍ତ୍ତମାନ କଳିଯୁଗ, ବିଭିନ୍ନ ପ୍ରକାର କଳୁଷପୂର୍ଣ୍ଣ ବାତାବରଣରେ ଆମମାନେ ଆମ ଜୀବନକୁ ପରିବାହିତ, ଆମ ଜୀବନକୁ ଚଳେଇ ଆସୁଛୁ। ତା ଭିତରେ ଶାନ୍ତି ପାଇବା ପାଇଁ ସତ୍କଥା, ସଦ୍ଗ୍ରନ୍ଥ, ସତ୍ସଙ୍ଗ ନିହାତି ଦରକାର। ଏଥିପାଇଁ ବେଳେବେଳେ କ'ଣ ହୁଏ ନା, ମୁଁ ଗୋଟିଏ ଆମ ସହର ଭିତରୁ, ଏଇ ନଗର ଭିତରୁ, ରାଜଧାନୀ ଭୁବନେଶ୍ୱର ନଗର ଭିତରୁ ଟିକେ ବାହାରକୁ ଚାଲିଯାଏ, ଧଉଳି ପାହାଡ଼କୁ ଚାଲିଯାଏ ବା ଖଣ୍ଡଗିରିକି ଚାଲିଯାଏ, ତା ଗୁମ୍ଫାକୁ ଚାଲିଯାଏ, ଖଣ୍ଡଗିରିର ଗୁମ୍ଫାକୁ ଚାଲିଯାଏ। ଏମିତି ଦୂର ଦୂରକୁ ଯାଇକି ସେଠି ଶାନ୍ତି ପାଏ, ବସି ଶାନ୍ତିରେ ଟିକେ ଭଗବାନଙ୍କୁ ଡାକିବା, ନିତ୍ୟ କଥା ଭଗବାନଙ୍କର ପବିତ୍ର ଗାଥା ସ୍ମରଣ କରିବା, ସତ୍ କଥା ଚିନ୍ତନ କରିବାର ସୁଯୋଗ ମିଳିଥାଏ। ଏମିତି ଦିନେ ମୁଁ ଧଉଳିକି ଯାଇଥିଲି। ଧଉଳି ପାହାଡ଼ ଯେଉଁଠାରେ ଅଶୋକ ସେଠି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଧଉଳିର ଇତିହାସ ଅତି ଅତି ଯାହାକୁ କହନ୍ତି ଶିକ୍ଷଣୀୟ ଇତିହାସ। ରକ୍ତ ରଞ୍ଜିତ ହେଇଥିଲା ଦୟାନିଧି, ସେତେବେଳେ ଅଶୋକଙ୍କର ଚେତା ପଶିଥିଲା। ହିଂସାର ଆଚରଣ ସେ ବଦଳେଇ ଅହିଂସ ଆଚରଣକୁ ଯାଇଥିଲେ। ତେଣୁ ଧଉଳିର ଶାନ୍ତିପୀଠରେ ସୌଧ ତିଆରି ହେଇଛି, ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଜାପାନୀ ଭକ୍ତମାନେ ସେମାନେ ଆସି ନିଜେ ପରିଶ୍ରମ କରି ସେ ସୁନ୍ଦର ତିଆରି କରିଛନ୍ତି ଧଉଳିରେ ତାଙ୍କର ଯେଉଁ ବୁଦ୍ଧଙ୍କର ମନ୍ଦିର। ତା ପାଖରେ ଗୋଟେ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି। ଯାହା ହେଉ, ସେହି ମନ୍ଦିର ପ୍ରାଙ୍ଗଣରେ ମୁଁ ଦିନେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ସେଠି ମୁଁ ବେଳେବେଳେ ମଝିରେ ମଝିରେ ଚାଲିଯାଏ, ବହୁତ ସମୟ ବସେ, ଶାନ୍ତି ଲାଭ କରେ। ହଠାତ୍ ଦେଖିଲି ଜଣେ ବୁଦ୍ଧ ସନ୍ନ୍ୟାସୀ ଜଣେ ଚାଲି ଯାଉଛନ୍ତି, ସନ୍ନ୍ୟାସୀ ଜଣେ ଚାଲି ଯାଉଛନ୍ତି। ମୁଁ କେମିତି ଗୋଟେ ତାଙ୍କୁ, ତାଙ୍କର ଆକର୍ଷଣ ଶକ୍ତି ଥିଲା, ମୁଁ ତାଙ୍କ ଆଡ଼କୁ ଯେମିତି ଟାଣି ହେଇ ଚାଲିଗଲି। ମୁଁ ତାଙ୍କୁ ପ୍ରଣାମ କଲି। ପ୍ରଣାମ କରିବା ପରେ ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ସେ ପଚାରିଲେ, କ'ଣ ସନ୍ଧ୍ୟା ଆଳତି ଦେଖିବାକୁ ଆସିଥିଲେ? ମୁଁ କହିଲି, ନାଇଁ ନାଇଁ, ଟିକେ ଶାନ୍ତି ପାଇବା ପାଇଁ ଆସିଥିଲି। ସେ କହିଲେ, ହଉ, ଭଗବାନ ବୁଦ୍ଧ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ତାଙ୍କର ଆତ୍ମୀୟତା ଦେଖି ତାଙ୍କୁ ପଚାରିଲି, ମୋତେ କିଛି ବୁଦ୍ଧଙ୍କର ଉପଦେଶ ଦିଅନ୍ତୁ ଯାହା ନିତ୍ୟ ନୂତନ ହେଇଥିବ ଏବଂ ମୋ ପ୍ରତି ଲାଗୁ ହେବ। ସେ ପଚାରିଲେ, ତୁମେ, ସେ ତ ଓଡ଼ିଆରେ କହୁଥିବା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଶୁଦ୍ଧ ଓଡ଼ିଆ ସେ କହୁଛନ୍ତି। ବହୁତ ଦିନ ଧରି ବୋଧେ ରହିଯିବାରୁ, ଧଉଳି ପୀଠରେ ଏଠି ସାଧନା କରୁଥିବାରୁ ସେ ଓଡ଼ିଆ ଶିଖି ଯାଇଛି। ଶୁଦ୍ଧ ଓଡ଼ିଆରେ, ଜାପାନୀ ହେଲେ ମଧ୍ୟ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କୁ ପଚାରିଲି ଯେ କିଛି ବୁଦ୍ଧଙ୍କର ନିତ୍ୟ ନୂତନ କଥା କହନ୍ତୁ। ସେ କହିଲେ, ବୁଦ୍ଧଙ୍କର କଥା ତ ସବୁବେଳେ ନିତ୍ୟ ନୂତନ, ସବୁବେଳେ ଭଲ ଲାଗେ।
ସେଇଠୁ ମୁଁ କହିଲି, ହଁ, ତା ତ ସତ୍ୟ, କିନ୍ତୁ ମୋ ପ୍ରତି ଲାଗୁ ହେବା ଭଳି କିଛି ଉପଦେଶ ଆପଣ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଋଣୀ ରହିବି। ସାଧୁ ସନ୍ନ୍ୟାସୀ, ଆପଣ ସାଧୁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ଲାଭ କଲେ ଆମ ଜୀବନ ଧନ୍ୟ ହୋଇଥାଏ। ତେଣୁ ମଝିରେ ମଝିରେ ବେଳ ପାଇଲେ ମୁଁ ସାଧୁ ସନ୍ନ୍ୟାସୀଙ୍କର ଶରଣାପନ୍ନ ହୋଇ ତାଙ୍କଠାରୁ ଉପଦେଶ ଲାଭ କରିଥାଏ। ସେଦିନ ସୁଯୋଗକୁ ସେଇ ବୌଦ୍ଧ ସନ୍ନ୍ୟାସୀ ଜୁଟିଲେ, ଜାପାନୀ ସନ୍ନ୍ୟାସୀ। ତେଣୁ ତାଙ୍କୁ ପଚାରିଲି, କିଛି ମୋତେ ଉପଦେଶ ଦିଅନ୍ତୁ ଯାହାକୁ ମୋ ଜୀବନରେ ପ୍ରୟୋଗ କରିବି। ସେ ପଚାରିଲେ, ବାବୁ, ମୋତେ ସତ କୁହ, ତୁମେ ନିଜକୁ ଆତ୍ମସମୀକ୍ଷା କରୁଛ, ତୁମ ଭିତରେ କ'ଣ ଦୋଷ ଅଛି ଜାଣିଛ? ମୁଁ କହିଲି, ହଁ, ମୁଁ ଟିକେ କ୍ରୋଧୀ, ଯେତେ ରାଗିଯାଏ, ମୁଁ ଟିକେ ରାଗ, ମୋର କ୍ରୋଧ ହେଉଛି ମୋର ଶତ୍ରୁ। ସେ ହସି ହସି କହିଲେ, ବୁଦ୍ଧଙ୍କର ଗୋଟିଏ କ୍ରୋଧ ବିଷୟରେ ଗୋଟେ ଭଲ କଥା ଅଛି। ମୁଁ କହିଲି, ତାହେଲେ କହନ୍ତୁ ଟିକେ ଶୁଣିବି। ସେ କହିଲେ, ଦେଖନ୍ତୁ, କ୍ରୋଧ ହେଉଛି ତିନି ପ୍ରକାରର, ତିନି ପ୍ରକାର ଲୋକ, ତିନି କ୍ରୋଧ, ତିନି ପ୍ରକାର ଲୋକ ଅଛନ୍ତି ସଂସାରରେ। ଏହି ସମୟରେ ମୋର ମନେ ପଡ଼ିଗଲା ଗୀତାର କଥା। ଗୀତାର 16 ଅଧ୍ୟାୟରେ, 16 ଅଧ୍ୟାୟର ଦୈବାସୁର ସମ୍ପଦ ବିଭାଗ ଯୋଗ ଯେଉଁଟା 16 ଅଧ୍ୟାୟ, 16 ଅଧ୍ୟାୟ ତାର 21 ଶ୍ଲୋକରେ ଭଗବାନ କହିଛନ୍ତି ଅର୍ଜୁନକୁ, ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ। ଅର୍ଥାତ୍ ଆତ୍ମନାଶକାରୀ ତିନୋଟି ଶତ୍ରୁ ଅଛନ୍ତି, ଆମ ନାତ୍ର ତିନୋଟି ଶତ୍ରୁ ଅଛନ୍ତି, କାମ, କ୍ରୋଧ ତଥା ଲୋଭ, ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। ଗୋଟେ ହେଉଛି କାମ, ଗୋଟେ ହେଉଛି କ୍ରୋଧ, ଗୋଟେ ଲୋଭ। ଏ ତିନିଟା ହେଉଛି ନରକର ଦ୍ୱାର। ତ୍ରିବିଧ ନରକ ସ୍ୟେଦଂ ଦ୍ୱାର ନାଶନମାତ୍ମନ, ଆତ୍ମକୁ ନାଶ କରେ। ଆତ୍ମାର ନାଶର କାରଣ ହେଉଛି ତିନୋଟି, କାମ, କ୍ରୋଧ, ଲୋଭ। ତ୍ରିବିଧ ନରକ ସ୍ୟେଦଂ ଦ୍ୱାର ନାଶନ ଆତ୍ମନ କାମ, କ୍ରୋଧ ତା ଲୋଭ, ତସ୍ମାତ୍ ଏତତ୍ରୟଂ, ଏ ତିନିଟା ତ୍ୟାଗ କରିବା ଉଚିତ ଅର୍ଜୁନକୁ କହିଥିଲେ। ଏ ତିନିଟା ଆମ ଆତ୍ମନାଶର କାରଣ। ମୁଁ ଏକଥା ମନେ ରଖିଥିଲି, କିନ୍ତୁ ମୋର କ୍ରୋଧ ସେଇଥିପାଇଁ ଯେତେବେଳେ କହିଲେ ଆତ୍ମସମୀକ୍ଷା କରି, ଯେତେବେଳେ ବୁଦ୍ଧ ସନ୍ନ୍ୟାସୀ ପଚାରିଲେ, ବୌଦ୍ଧ ସନ୍ନ୍ୟାସୀ ପଚାରିଲେ, କ'ଣ ତୁମର ଦୋଷ ଅଛି, କ'ଣ ଆତ୍ମସମୀକ୍ଷା ନିଜକୁ ନିଜେ ଦେଖିଛ, ପରୀକ୍ଷା କରିଛ? ମୁଁ କହିଲି, ହଁ, ଆତ୍ମସମୀକ୍ଷା କରିଛି। ମୋର କ୍ରୋଧ, ମୋତେ କ୍ରୋଧ ବହୁତ ବିପଦାପନ୍ନ କରିଥାଏ ଏବଂ କ୍ରୋଧ, ମୁଁ ଅତି କ୍ରୋଧୀ। ସେ କହିଲେ, ତିନି ପ୍ରକାର କ୍ରୋଧୀ ଲୋକ, ତିନି ପ୍ରକାର ଲୋକ ଅଛନ୍ତି। ଗୋଟିଏ କ୍ରୋଧ ଶିଳାଲିପି ଭଳି, ସେ ରାଗିଲେ ବହୁତ ସମୟ ତାଙ୍କ ରାଗ ରଖନ୍ତି। ଲୋକଙ୍କ ରାଗିଗଲେ ସେ ରାଗ ତାଙ୍କର ମୋଟେ କମେନି, ବହୁତ ଶିଳାରେ ଯଦି ପଥରରେ ଯେମିତି ଲେଖା ହେଇଥାଏ, ଲେଖାଟା ବହୁତ ସମୟ ରହେ, ସେମିତି ବହୁତ ସମୟ ତାଙ୍କ କ୍ରୋଧ ରହେ। ଆଉ ଗୋଟେ କ୍ରୋଧ ହେଉଛି କ'ଣ, ବାଲିରେ ଲେଖା ହେଇକି ରହେ। କ୍ରୋଧ ଆସିଯାଏ, ପୁଣି ତାପରେ ଯେମିତି ବାଲିରେ ଲେଖାଟା ରହିବନି, ପୁଣି କୁଆଡ଼େ ଚାଲିଯାଏ, କ୍ରୋଧ ଚାଲିଯାଏ। ଆଉ ଗୋଟେ ପାଣିରେ ଲେଖା ହେଲା ଭଳି, ସେ ମୋଟେ ତାର ଅସ୍ତିତ୍ୱ ରହେ ନାହିଁ, ଆସିବ ସାଙ୍ଗେ ସାଙ୍ଗେ ଚାଲିଯିବ, କିଛି ସେ କ୍ରୋଧ ଜଣାପଡ଼ିବ ନାହିଁ। ତେଣୁ କ୍ରୋଧୀ ତିନି ପ୍ରକାର ଅଛନ୍ତି, କ୍ରୋଧ ତିନି ପ୍ରକାର। ଗୋଟେ ଶିଳାରେ ପଥରରେ ଲେଖା ହେଇଥାଏ, ବହୁତ ଦିନ ରହେ। ଗୋଟା ବାଲିରେ ଲେଖା ଅଳ୍ପ ସମୟରେ, ଖୁବ୍ ଅଳ୍ପ ସମୟ। ଆଉ ଗୋଟେ ପାଣିରେ ରଖାଥାଏ, ଗୋଟେ ତାର ଚିହ୍ନବର୍ଣ୍ଣ ରହେ ନାହିଁ। ତେଣୁ ତୁମେ କ୍ରୋଧକୁ ତ୍ୟାଗ କରେ। ମୋର ମନେ ପଡ଼ିଗଲା କାହାର ସୁନ୍ଦର କଥାଟିଏ କହିଥିଲେ ଯେ ଆମର କିଏ କହିଥିଲେ ନା, ଯେଉଁ ଅରବିନ୍ଦଙ୍କ ଆଶ୍ରିତ ଶ୍ରୀମା କହିଥିଲେ। ଶ୍ରୀମା କହିଥିଲେ, ଯେତେବେଳେ ତୁମ ମନରେ କ୍ରୋଧ ଜାତ ହେବ, ରାଗିଯିବ, ସେତେବେଳେ ପଦୁଟିଏ କଥା ମଧ୍ୟ ବାହାର, ଗୋଟିଏ ଶବ୍ଦ ବି ତୁମ ପାଟିରୁ ଯେ ନ ବାହାରୁ, କାରଣ ସେ ପାଟିରେ ଖରାପ ଶବ୍ଦ ବାହାରିବ, ତାର ପରିସ୍ଥିତି ଖରାପ କରିଦେବ। ତ ଯେତେବେଳେ ତୁମେ ରାଗିଯିବ, ନୀରବ ହେଇଯାଅ। କ୍ରୋଧୀ ଲୋକ କ'ଣ କରେ, ତାର ଆତ୍ମସଂଯମ ହରାଇଥାଏ, ସେ ତାର ଜ୍ଞାନ ରହେନି, ଅଜ୍ଞାନ ଘୋଟି ଯାଇଥାଏ, ସେ ତାର ବୁଦ୍ଧି ରହେ ନାହିଁ, କ'ଣ କରିବା କିଛି ନାହିଁ, ଔଚିତ୍ୟ ଜ୍ଞାନ ରହେ ନାହିଁ। ତେଣୁ ସେ କ'ଣ କହିଯାଏ, କ'ଣ କରିଯାଏ, ସବୁ ତାର ଭୁଲଭାଲ ହେଇଯାଏ। ତେଣୁ କ୍ରୋଧୀ ଲୋକ ସେ କହିଛି, ଯେତେବେଳେ ମା କହିଥିଲେ, ଶ୍ରୀମା କହିଥିଲେ, ଯେତେବେଳେ ମନରେ କ୍ରୋଧ ଜାତ ଚୁପ୍ ରହି ରହିବ। ମୋର ମନେ ପଡ଼ିଗଲା। ଯାଉ ବୁଦ୍ଧ ସନ୍ନ୍ୟାସୀ, ବୌଦ୍ଧ ସନ୍ନ୍ୟାସୀ କହିଲେ ଯେ ଦେଖ, ଏଇ ତିନି ପ୍ରକାର ଲୋକ ସଂସାରରେ ଅଛନ୍ତି। ଯେ ତିନି କ୍ରୋଧ ହେଉଛି ତିନି ପ୍ରକାର। ଗୋଟେ ଶିଳାରେ ପଥରରେ ଲେଖା ହେଇଯାଇଥାଏ, ସେ କ୍ରୋଧ ବହୁତ ଦିନ ରହେ। ଗୋଟେ ବାଲିରେ ଲେଖା ହେଇଥାଏ, ଅଳ୍ପ ଦିନ ରହେ। ଗୋଟେ ପାଣିରେ ଲେଖା ହେଇଥାଏ, ସେ ସାଙ୍ଗେ ସାଙ୍ଗେ ଚାଲିଯାଏ। ତେଣୁ ତୁମେ ସବୁବେଳେ ମନେ ରଖ ଏ କଥାରେ, କ୍ରୋଧକୁ ନିଜକୁ ଆତ୍ମସଂଯମ କର, ଭଗବାନ ବୁଦ୍ଧଙ୍କର ଆଶୀର୍ବାଦ ଲାଭ କରିବାକୁ ଚେଷ୍ଟା କର। ଭଗବାନ ବୁଦ୍ଧ କ୍ରୋଧରୁ ମଧ୍ୟ ଦୂରରେ ରହୁଥିଲେ। ଯେତେ ପ୍ରକାର କ୍ରୋଧ କଲେ ମଧ୍ୟ ତାଙ୍କର କିଛି ହେଲେ ମାନସିକ ଅସ୍ଥିରତା ମୋଟେ ଆସୁନଥିଲା, ସ୍ଥିର ହେଇ ରହୁଥିଲେ। ଜଣେ ସେ କଥା କହୁଥିଲେ, ପ୍ରବଚନ ଦେଉଥିଲେ, ଜଣେ ଆଣି ଛେପ ପକେଇଲା, ପୁଣି ଛେପ ପକେଇଲା, ସେ ପୁଣି ଭଗବାନ ପୁଣି ତାଙ୍କ ବୁଦ୍ଧ କିଛି ନ ପୁଣି କହିଚାଲିଲେ, ପୁଣି ଛେପ ପକେଇଲା, ଭଗବାନ ପୁଣି କହିଚାଲିଲେ, ପୁଣି ଛେପ ପକେଇଲା, ଭଗବାନ ପୁଣି କହିଚାଲିଲେ। ତାପରେ ସେ ଲୋକ ଆଶ୍ଚର୍ଯ୍ୟ କଲା, ମୁଁ ଆପଣଙ୍କୁ ଏତେ ଥର ଛେପ ପକାଉଛି ଆଉ ମୋତେ ଆପଣ କିଛି କହୁନାହାନ୍ତି। ଭଗବାନ ହସିଦେଲେ, କିଛି କହିଲେନି।
ତହିଁ ଆର ଦିନ ସେ ପୁଣି ପହଞ୍ଚିଲା। ବୁଦ୍ଧ ଆଉ ଗୋଟେ ଜାଗାରେ ଭାଷଣ ଦେଲେ, ପହଞ୍ଚିକିରି କ୍ଷମା ମାଗିଲେ। ଭଗବାନ ବୁଦ୍ଧ କହିଲେ, ନାଇଁ, ତୁମେ ଆଜି କ'ଣ କ୍ଷମା ମାଗୁଛ? ତୁମେ ଯେଉଁ କାଲି ଲୋକ ଥିଲ ସେ ଲୋକ ତ ଆଜି ନୁହଁ, ତୁମେ ପୁରା ବଦଳି ଯାଇଛ। ତେଣୁ ଆଦରରେ ସେ କ'ଣ ତାକୁ ଗ୍ରହଣ କରିନେଲେ। ସେ ସେଦିନଠୁ ବୁଦ୍ଧଙ୍କର ପ୍ରବ୍ରଜ୍ୟାରେ, ଅର୍ଥାତ୍ ଯେଉଁ ତୀର୍ଥ ଭ୍ରମଣ ତା ଯୋଗ ଦେଲା ଏବଂ ପରିବର୍ତ୍ତିତ ହେଇଗଲା। ତେଣୁ କ୍ରୋଧ ମନୁଷ୍ୟର ହେଉଛି ଗୋଟେ ବଡ଼ ଶତ୍ରୁ, ତାକୁ କ୍ରୋଧ ତ୍ୟାଗ କରିବା ଉଚିତ। ଦୁର୍ବାସା ବଡ଼ କ୍ରୋଧୀ ଥିଲେ, ଟିକେ ଟିକେରେ ଅଭିଶାପ ଦେଉଥିଲେ। ତେଣୁ କ୍ରୋଧକୁ ସବୁବେଳେ ଆମେ ନିୟନ୍ତ୍ରଣ କରିବା ଉଚିତ। କ୍ରୋଧ ନିୟନ୍ତ୍ରଣ ଉପାୟ ମଧ୍ୟ ମନେ ରଖିବା ଉଚିତ। ଯେତେବେଳେ କ୍ରୋଧ ମନରେ ଆସିବ ସେତେବେଳେ ଶ୍ରୀମାଙ୍କ କଥା ମନେ ପକାଇବ। ଟିକେ ହେଲେ ଟିକେ ହେଲେ ଯେମିତି ଗୋଟିଏ ଶବ୍ଦ ପାଟିରୁ ନ ବାହାରେ, ଧୀର ସ୍ଥିର ହୋଇ ଭଗବାନଙ୍କୁ ଚିନ୍ତା କରି କ୍ରୋଧ ରାକ୍ଷସକୁ ଦୂରେଇ ଦେବ। କାହିଁକିନା କ୍ରୋଧ ହେଉଛି ନରକର ଗୋଟେ ଦ୍ୱାର, ଆମକୁ ନରକକୁ ନେଇଯାଏ। ତେଣୁ କ୍ରୋଧୀ ମନୁଷ୍ୟ କ'ଣ କରେ, ନିଜକୁ ସଂଯତ ଭାବେ ରଖାନି। ଆଜି ଏହି କଥାଟି କହିକିରି, ଏଇ ଯେଉଁ କଥା ଦିବ୍ୟ କଥାମୃତରେ ଏଇ ଯେଉଁ କ୍ରୋଧର କଥା ମୁଁ କହିଲି, ସେ କଥାଟା ମନେ ରଖିବା ଉଚିତ। କ୍ରୋଧ ମନୁଷ୍ୟର ଗୋଟିଏ ହେଉଛି ଶତ୍ରୁ। ସେ ଶତ୍ରୁକୁ ସମ୍ମୁଖୀନ ହେବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଭଗବତ ଚିନ୍ତନ, ସାଧୁ ଚିନ୍ତନ, ସତ୍କଥା ଚିନ୍ତନ, ସତ୍ସଙ୍ଗ ଆମକୁ କ୍ରୋଧରୁ ନିବୃତ୍ତ କରିପାରିବ। ଆଜି ଏହି ଦିବ୍ୟ କଥାମୃତରେ ଏହି କଥା ପରିବେଷଣ କରି, ଏ କଥା ପ୍ରକାଶ କରି, କ୍ରୋଧ ହିଁ ପରମ ଶତ୍ରୁ, ଏହି କଥାଟି, ଏହି ସଂଜ୍ଞାଟି, ଏହି ଲେଖାରେ, ଏଇ ଯେଉଁ ଅଧ୍ୟାୟରେ ଏଇ ସଂଜ୍ଞାଟି, ଏଇ ଛୋଟିଆ ଛୋଟିଆ ବକ୍ତବ୍ୟର ହେଉଛି ଶୀର୍ଷକ ହେଉଛି କ୍ରୋଧ ହିଁ ମନୁଷ୍ୟର ଶତ୍ରୁ, କ୍ରୋଧ ହିଁ ନରକର ଦ୍ୱାର। କ୍ରୋଧକୁ ଆମେମାନେ ତ୍ୟାଗ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।